ଗୋଟେ କ'ଣ ଖରାପ ହେଲା, ସବୁ ଯେଉଁ କ୍ଲିଅର ଦେଖାଯାଉଛି। ରହିଲା ଆମ ଜଗନ୍ନାଥ ଏପଟେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଟିକେ ଆମେ ଆସିଥିଲୁ ଟିକେ ଗାଁ ଆସି ଟିକେ ବୁଲାବୁଲି କରିଥିଲୁ, ସେଥିଲାଗି ଟିକେ ପ୍ଲାନିଂ ହେଲା ଜଉଗଡ଼ ଯିବୁ ବୋଲି। ଦେଖନ୍ତୁ, ଏଇଟା ଆମ ଭାଇ, ସେ ଗାଡ଼ିରେ ଚଲେଇ ଚଲେଇ ଶୋଇପଡ଼ିଲାଣି ଆମ ସଙ୍ଗାତେ। ଆଉ ମୁଁ ମିଶିକିନା ଏବେ ଆସୁ ଟିକେ ଜଉଗଡ଼ ବୁଲିବା ପାଇଁ। ଆପଣଙ୍କୁ ଏବେ ମୁଁ ଏକ୍ସପ୍ଲୋର କରିବି କେମିତି ଜଉଗଡ଼ କ'ଣ ଅଛି, ତାର କିମ୍ବଦନ୍ତୀ କ'ଣ ଅଛି, ଅଶୋକ ମହାରାଜା କ'ଣ ସେଠି କ'ଣ ପାଇଁ ଆସିଥିଲେ, କ'ଣ ଥିଲେ, ଆପଣମାନଙ୍କୁ ସବୁକିଛି ଏଇ ଭିଡ଼ିଓରେ ପୁରା ଜଣେଇବି। ତ ପୁରା ଜାଣିବାକୁ ହେଲେ ଭିଡ଼ିଓର ପୁରା ଲାଷ୍ଟ ଏଣ୍ଡିଂ ଯାଏଁ ରୁହନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁଣୁ ଜଉଗଡ଼ ପୁରା ପାଖାପାଖି। ଜଉଗଡ଼ ଏଇଟା ଏବେ ରାସ୍ତାଟା, ଏଇଟା ରାସ୍ତାରେ ସେ ଭିତରୁ ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଅଶୋକଙ୍କ ଶିଳାଲିପି ଜଉଗଡ଼, 600 ମିଟର ଅଛି। ଆଉ ସେ ଉପରକୁ ଯିବାକୁ ପଡ଼ିବ ଆମକୁ, ସେ 600 ମିଟର ଉପରକୁ ଯିବାକୁ ପଡ଼ିବ। ଟିକେ ରାସ୍ତା ଟିକେ ଜଙ୍ଗଲ ଜଙ୍ଗଲ ରାସ୍ତା ଅଛି, ପଳେଇବା କିଛି ଟେନସନ୍ ନାହିଁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଜଉଗଡ଼, ଲୋକେସନ୍ଟା ଏଇଟା ଜଉଗଡ଼। ଆମକୁ ଆଉ ଯିବାର ଅଛି ସେ ଉପରକୁ 600 ମିଟର। ତ ଚାଲନ୍ତୁ ଉପରୁ ଉପରୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ଏବେ ଏଇଟା କ'ଣ ଜଉଗଡ଼ ପାହାଡ଼ ଉପରେ। ତ ଦେଖନ୍ତୁ, ସେ ଉପରେ ରହିଲା ସେଠି ଆମ ଯେଉଁ ଲେଖା ଗୁଡ଼ାକ ଅଛି, ସେଇଠି ଯିବା, ସେ ଉପରେ ଅଛି। ଏଠି ରହିଲା ଆମ ଜଗନ୍ନାଥ, ଏପଟେ ଚକ୍ରରେ ଆମ ଓଡ଼ିଶୀ ନୃତ୍ୟ ଏପଟେ ଚାଲିଛି। ଏମିତି କିଛି ସ୍କେଚ୍ ଗୁଡ଼ା ବନା ହେଇଛି। ଏଠି ଦେଖନ୍ତୁ, ଏଇଟା ଆସିନା ଆମ ଭାଇ ଶୋଇପଡ଼ିଲା ଡାଇରେକ୍ଟ। ସେମାନେ ବଇଛନ୍ତି, ମିଶିକିନା ଯିବା ଉପରକୁ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ଜଉଗଡ଼ ପ୍ରୋଟେଷ୍ଟ ଗଭର୍ଣ୍ଣମେଣ୍ଟ। ଏଇଟା ଗଭର୍ଣ୍ଣମେଣ୍ଟରେ ପଳେଇଲାଣି ଏଇଟା ଜଉଗଡ଼ଟା। ତ ଚାଲନ୍ତୁ ଉପରୁ ଉପରୁ ଯିବା, ଦେଖିବା। ଏବେ ଖରାବେଳେ କିଏ ନାହିଁ ଏଟା ନା ଥାନ୍ତେ, କିଏ ବି ନାହିଁ ଏଠି। ଆଉ ଯା ସେ ଉପରୁ ଯା, ଚାଲ ସେ ଉପରୁ ଯିବା। ପୁରା ସୁନସାନ ଏରିଆ ପୁରା। ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଉପରୁ ସେ ଯେଉଁ ଲେଖା ଅଛି ସେ ପାଖକୁ ପଳେଇ ଆସିଲୁଣି। ଦେଖନ୍ତୁ, ସିଡ଼ି ଯା ସେ ବେଶୀ ପାହାଚ ନାହିଁ, ଏଇ ପାଖରେ ଦୁଇ ସିଡ଼ି ଅଛି। ପାଖ ପାଖ ଆସିଲେ ଦେଖନ୍ତୁ, ସେଇଠି ରହିଲା ଆମର ଶିଳ୍ପୀ ଗୁଡ଼ା, ଯେଉଁ ଲେଖା ଶିଳ୍ପୀ ଗୁଡ଼ା ଯେଉଁ ଅଛି, ଅଶୋକ ରାଜା ଯେଉଁ ଲେଖିକି ଯାଇଥିଲେ। ଏଇଟା ତ ସବୁ ତ ଗଭର୍ଣ୍ଣମେଣ୍ଟ ତ ଏଇଟା ପୁରା ଏରିଆଟା ପୁରା ନେଇଗଲାଣି। ଆଉ ଯେଉଁ ବୈଜ୍ଞାନିକ ମାନେ ହେଲେ, ଆଉ ଯେଉଁ ଶିଳ୍ପୀ ଗୁଡ଼ା ଯେଉଁ ଅଛି, ଲେଖା ଶିଳ୍ପୀ ଗୁଡ଼ା କେତେ କେତେ କାଢ଼ି ନେଲେଣି, ତାଙ୍କେ କ'ଣ ରିସର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ଏମିତି କିଛି ଅଛି। ଆରେ କ'ଣ ଲେଖା ହେଇଛି କିଛି ଜାଣି ହେଉନି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆରେ କେଉଁଠି ଲେଖା ହେଇଛି। ଏବେ ମୁଁ ଆସିଥିଲି 4-5 ବର୍ଷ ତଳେ, ଦେଖାଯାଉଥିଲା। ଏବେ ହେଲେ ଅଛି, କ୍ୟାମେରା ଦେଖାଯାଉଛି ନା କେଜାଣି। ଲେଖା ଗୁଡ଼ାକ ଅଛି କିନ୍ତୁ ଆମେ ବୁଝିପାରୁନୁ କେମିତି ସବୁ ଲେଖା ହେଇଛି। ତ ଏମିତି କିଛି ଅଛି ଜଉଗଡ଼ର ଭିଉଟା। ଦେଖନ୍ତୁ, ଉପରୁ ପୁରା ଉପରୁ ପଳେଇ ଆସିଛୁ। ସିଆଡ଼େ ଆମ ସନାତନ ଆସୁଛନ୍ତି। କେତେ କେତେ ଲୋକ ଆସୁଛନ୍ତି ଟୁରିଷ୍ଟ ପ୍ଲେସ୍ ପାଇଁ ବୁଲିବା ପାଇଁ। ଏଇଟା ତ ଆମ ଗାଁ ପାଖ, ସେଥିଲାଗି ଆମେ ଟିକେ ପଳେଇ ଆସୁଛୁ ଆଉ।
Habibi, welcome to Jaugarh.
ଖୋଜୁ ଖୋଜୁ ମିଳିଲା, ପୁରା କ୍ଲିଅର ଦେଖାଯାଉଛି। ଦେଖନ୍ତୁ, ଏ କ'ଣ ଲେଖା ହେଇଛି କିଛି ବୁଝା ପଡ଼ୁନି ଆଜ୍ଞା। କେଉଁ ଭାଷା ସନ୍ଧ୍ୟା ଲାଗିଛନ୍ତି ଏଇଟା?
ପାଲି ଭାଷା।
ପାଲି ଭାଷା। ଏଇଟା କେଉଁ ଯୁଗର ଏଇଟା?
ପାଲି ବୋଲେ ଏଇଟା ଗୁରୁଡୁ ପାଲି ନାହିଁ।
ଆଉ?
ଏଇଟା ଅଶୋକ ସମ୍ରାଟଙ୍କ ପାଲି ଭାଷା।
ଅଶୋକ ସମ୍ରାଟ, ଅଶୋକ ରାଜାଙ୍କର ପାଲିଆ ଓ ଭାଷା ସବୁ ଲେଖା ହେଇଛି।
ଏଇଠି ଲେଖା ହେଇଛି। ଏଇଠି ଲେଖା ହେଇଛି, "Don't touch this item whenever you fine ₹5000 and 3 months of jails." ମାତ୍ର ଲୋକମାନେ ସବୁ ଯାହା ଯୋଉ କହିଲା ଟେଷ୍ଟ କରିବା ପାଇଁ ଏତେ ସାରା ଯୋଉ ଲେଖା ହେଇଥିଲା, ଆମେ ଦେଖିଲା ବେଳକୁ ଆମେ ଛୋଟ ହେଇଥିଲୁ, ଏତେ ଯାହା ଲେଖା ହେଇଥିଲା, ଆମଠୁ ଆଗ ବି ଲେଖା ହେଇଥିବ।
ହଁ ହଁ
ଆମେ ଜାଣିବା ପରେ ପରେ ଏତିକି ଯାହା ଲେଖା ଏଇଠୁ ଭାଙ୍ଗିକିନା ନେଇଗଲେଣି।
ହଁ, ଏଇଠୁ ଭାଙ୍ଗି ଭାଙ୍ଗି ସବୁ ନେଲେ ନା, କଟିଂ କରି କରି ସବୁ ନେଲେ।
କଟିଂ କରି କରି ନେଇଗଲେଣି, ମାତ୍ର କାହାକୁ ଜଣା ନାହିଁ, କଣ ନାହିଁ, କିଛି ନାହିଁ।
ତ ସାଙ୍ଗମାନେ ଦେଖିଲେ, ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି ଜଉଗଡ଼ରେ। ଭଲ ଜିନିଷ ଅଛି, ବୁଲିବା ପାଇଁ ବି ଅଛି, ପିକନିକ୍ ପ୍ଲେସ୍ ହେଲେ ଭଲ ଅଛି। କିନ୍ତୁ ସବୁ କିଛି ଭଲ ଅଛି, ଖାଲି ଗୋଟେ କ'ଣ ଖରାପ ହେଲା, କିନ୍ତୁ ସବୁ ଯେଉଁ ଖରାପ ୱାର୍ଡ଼ ସବୁ ଯେଉଁ ଲେଖୁଛନ୍ତି, ସେଇଟା ଟିକେ ଖରାପ ଲାଗିଲା। କାହିଁକିନା ଆମର ଗଞ୍ଜାମର ଏଇଟା ଗୋଟେ କେତେ ବଡ଼ ଜଉଗଡ଼, ଅଶୋକ ରାଜାଙ୍କର ଗୋଟେ ଏଇଟା ଗୋଟେ ଜାଗା ବେଲେ କେତେ ଗୋଟେ ବଡ଼ କଥା, କେତେ ଗୋଟେ ପୁଣ୍ୟର କଥା ବି, ଗୋଟେ ଆମର ଗର୍ବ ଗୋଟେ, ଅଶୋକ ରାଜା ଏଠି ଆସିକି ଅଛନ୍ତି। ତ ଏମିତି ସବୁ ଯେଉଁ ୱାର୍ଡ଼ ଯାହା ସବୁ ଲେଖିବା କଥା, ଖରାପ ୱାର୍ଡ଼, ଟିକେ ଖରାପ ଲାଗିଲା। ଆଉ ଚାଲୁ, ଲୋକମାନଙ୍କର ସେଇଟା ମାଇଣ୍ଡ ସେଟ୍, ଆମେ କ'ଣ କରିପାରିବା ଲୋକମାନେ।
ଏମିତି କିଛି ଆର ଷ୍ଟ୍ରକ୍ଚର ଡିଜାଇନ୍ ଯାହା ଅଛି। ଏଇଟା ଲେଖା ହେଇଛି, ଯେଉଁ କହୁଥିଲି ମୁଁ ଫାଇନ୍ ବିଷୟରେ କହୁଥିଲି, ଏ ଜିନିଷ ଆପଣମାନେ ପଢ଼ିପାରିବେ। ହିନ୍ଦୀ ଇଂଲିଶ ଦୁଇଟି ଯାହା ଲେଖାଯାଇଛି। ଆଉ ଏଇଠି ପିକନିକ୍ ସ୍ପଟ୍ ପାଇଁ ସବୁ ଜିନିଷ, ଫଟୋ ଉଠାଇବା ପାଇଁ ଜାଗା ଯାହା ଅଛି। ଆଉ ବାକି ସେ ତଳେ ତ ସେମିତି ଅଛି, ସିଡ଼ି ଯାହା ଅଛି ଏଇଆ ସେ ଯାହା ପିକନିକ୍ ସବୁ ଆଇଲେ ପିଲାମାନେ ରାନ୍ଧିଆ ରାନ୍ଧି କରିବା ପାଇଁ ସେଇଟା ଅଛି ଜାଗା। ଆଉ